ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁକାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ଆଜିର ଦିନରେ ଭଗବାନ ନାରାୟଣ ମାତା ଦେବକୀ ଏବଂ ବାସୁଦେବଙ୍କର ଅଷ୍ଟମ ସନ୍ତାନ ରୂପେ ଜନ୍ମଗ୍ରହଣ କରିଥିଲେ, ଧରାପୃଷ୍ଠରେ ତାଙ୍କର ଅବତାର ନେଇଥିଲେ। ସେଥିପାଇଁ ଆଜିର ଦିନକୁ ଆମେ ଓଡ଼ିଆମାନେ ଏବଂ ସମସ୍ତେ ବହୁତ ଧୁମଧାମରେ ପାଳନ କରେ ଆଜିର ଦିନକୁ, ଜନ୍ମାଷ୍ଟମୀକୁ। ଆଜିର ଦିନରେ ରାଶି ଲଡ଼ୁ ଖାଆନ୍ତି, ଅନେକ ପ୍ରକାର ମିଠା ଭୋଗ ଲଗାନ୍ତି ଠାକୁରଙ୍କ ପାଖରେ, ଦହି ହାଣ୍ଡି ଭାଙ୍ଗନ୍ତି, ଏଇଭଳିଆ ବହୁତ କିଛି ଆଜି ହୁଏ। ତ ଫ୍ରେଣ୍ଡସ୍, ଆଜିର ଏଇ ପବିତ୍ର ଜନ୍ମାଷ୍ଟମୀରେ ଆପଣମାନଙ୍କୁ ମୋ ତରଫରୁ ଏବଂ ମୋ ଫ୍ୟାମିଲି ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ହାପି ଜନ୍ମାଷ୍ଟମୀ। ତ ଫ୍ରେଣ୍ଡସ୍, ଆଜିର ଏଇ ଜନ୍ମାଷ୍ଟମୀରେ ମୁଁ ଆପଣଙ୍କୁ ଠାକୁରଙ୍କର ଗୋଟେ ଭୋଗ ବନେଇକି ଦେଖେଇବି, ମୋହନ ଭୋଗ ଯାହାକୁ କୁହନ୍ତି। ତ ମୋହନ ଭୋଗ ବନେଇକି ଦେଖେଇବି ଏବଂ ଆଜି ଦିନସାରା ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ପୂଜା କରିଦେବି। ପୂଜା କରିସାରିଲା ପରେ ମୁଁ ଭୋଗ ବନେଇବି। ମୁଁ ଭୋଗ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି କେଉଁ ଭଳିଆ ମୁଁ ଭୋଗ ବନାଉଛି। ତ ମୁଁ ପ୍ରଥମେ ପୂଜା କରିଦେବି। ତ ଫ୍ରେଣ୍ଡସ୍, ମୋର ଏବେ ଠାକୁର ପୂଜା ସରିଯାଇଛି। ମୁଁ ଏବେ ଯିବି ଭୋଗ ବନେଇବି। ତ ଚାଲନ୍ତୁ ଭୋଗ ବନେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମୋହନ ଭୋଗ ବନେଇବା ପାଇଁ ଅଧା କପ୍ ସୁଜି ନେଇଛି। ସେଇ ଅନୁସାରେ ଚିନି ଏବଂ ସୁଜି ଅନୁସାରେ ହିଁ ଘିଅ ବି ନେଇଛି, କାରଣ ଯେତିକି ସୁଜିରେ ଆପଣ ବନେଇବେ ସେତିକି ଘିଅ ହିଁ ନେବେ। ଏବଂ କାଜୁ, କିଛି କିସମିସ୍ ଆଉ ଗୁଜୁରାତି ପାଉଡ଼ର ନେଇଛି। ଦେଖନ୍ତୁ, ମୁଁ କଡ଼େଇ ବସାଇ ଦେଇଛି। କଡ଼େଇ ଏବେ ମୋର ଗରମ ହେଇସାରିଲାଣି। ତ ମୁଁ ଏଥିରେ ଘିଅ ଦେଇଦେବି। ଆପଣ ଯେତିକି ସୁଜି ନେଇଥିବେ ସେଇ ଅନୁସାରେ ହିଁ ଘିଅ ଦେବେ, ତାହେଲେ ଭୋଗ ହେବ। ଦେଖନ୍ତୁ, ଘିଅ ଏବେ ଗରମ ହେଇଗଲାଣି। ମୁଁ ଏଥିରେ କାଜୁ ଆଉ କିସମିସ୍ ଭାଜିଦେବି। ଆପଣ ଗ୍ୟାସ୍କୁ ଲୋ ମିଡ଼ିୟମ୍ କରିକି ହିଁ ଭାଜିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଇଏ ଏବେ ଭାଜି ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୁଁ କାଜୁ ଆଉ କିସମିସକୁ ଭାଜି ଦେଇଛି, ପ୍ଲେଟ୍କୁ ବାହାର କରିନେଇଛି। ଏବେ ସେଇ ଘିଅରେ ହିଁ ମୁଁ ସୁଜିକୁ ଭାଜିବି। ତ ସୁଜିକି ଭାଜିଲା ବେଳେ ମଧ୍ୟ ଗ୍ୟାସ୍କୁ ଲୋ ମିଡ଼ିୟମ୍ କରିକି ହିଁ ଭାଜିବେ। ଦେଖନ୍ତୁ, ସୁଜି ଏବେ ଭାଜି ହେଇଗଲାଣି। ତ ମୁଁ ଏଥିରେ ଚିନି ଦେଇଦେବି। ଚିନିକୁ ମଧ୍ୟ ଏଇଥିରେ ହିଁ ପକେଇକି ଭାଜି ନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚିନି ବି ମେଲ୍ଟ ହେଇଗଲାନି ଏଇଥିରେ। ତ ମୁଁ ଏବେ ପାଣି ଦେଇଦେବି। ପାଣି ଗରମ କରିନେଇଥିଲି। ଆପଣ ଯେତିକି ସୁଜି ନେଇଥିଲେ, ମୁଁ ଅଧା କପ୍ ସୁଜି ନେଇଥିଲି, ତ ମୁଁ ଗୋଟେ କପ୍ ପାଣି ଦେଉଛି। ଆପଣମାନେ ମଧ୍ୟ ସେଇଭଳିଆ ଦିଅନ୍ତୁ।
ଆପଣ ଯେତିକି ସୁଜିର ନେଇଥିବେ କ୍ୱାଣ୍ଟିଟି, ତା'ର ଡବଲ୍ କରିକି ନେବେ ପାଣି। ମୁଁ ଗୋଟେ ଗିନା ଆଉ ଅଳ୍ପ ଟିକେ ପାଣି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପାଣି ଶୁଖି ଆସିଲାଣି। ତ ମୁଁ ଏଥିରେ ଭାଜିକି ରଖିଥିବା କାଜୁ କିସମିସ୍ ଦେଇଦେବି। ଆପଣ ଏଇଭଳିଆ ବନାନ୍ତୁ, ଶୀଘ୍ର ବି ହେଇଯିବ, ଠାକୁରଙ୍କୁ ଭୋଗ ଲଗାଇ ପାରିବେ। ମୁଁ ଏବେ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ମୋହନ ଭୋଗ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମୋହନ ଭୋଗ ରେଡ଼ି ହେଇଗଲାଣି। ମୁଁ ଏବେ ଠାକୁରଙ୍କ ପାଖରେ ଭୋଗ ଲଗାଇବି। ତ ମୁଁ ଆଜି ମୋହନ ଭୋଗ ଏବଂ ରାଶି ଲଡ଼ୁ ଭୋଗ ଲଗାଇବି ଠାକୁରଙ୍କ ପାଖରେ। ମୋ ଝିଅ ବି କାନ୍ଦିଲାଣି, ସେ ଭୋଗ ଖାଇବ ବୋଲି। ତ ଫ୍ରେଣ୍ଡସ୍, ମୁଁ ଠାକୁରଙ୍କ ପାଖରେ ଭୋଗ ଲଗାଇ ସାରିଲିଣି। ଆଜି ଜନ୍ମାଷ୍ଟମୀରେ ମୁଁ ଗୋଟେ ଜନ୍ମାଷ୍ଟମୀ ସ୍ପେଶାଲ୍ ଥାଳି ବନେଇବି। ତ ବିନା ପିଆଜ ରସୁଣରେ ରୋଷେଇ କରିବି ଆଜି। ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ବନେଇଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆନ୍ୟା ଏବେ ଭୋଗ ଖାଉଛି। କ'ଣ କରୁଛୁ ମାମା? ମାମା, ଟେଷ୍ଟି ଟେଷ୍ଟି ହେଇଛି? ୟମି ଆନାୟା। ତ ଫ୍ରେଣ୍ଡସ୍, ମୋର ପୂଜା ସରିଲାଣି, ମୁଁ ଠାକୁରଙ୍କୁ ଭୋଗ ଲଗାଇ ସାରିଲିଣି, ଆନ୍ୟା ବି ଭୋଗ ଖାଇସାରିଲାଣି। ଏବେ ମୋର ସକାଳର ସବୁ କାମ ସରିଲାଣି। ତ ଫ୍ରେଣ୍ଡସ୍, ମୁଁ ଦିନସାରା ଆଉ କ'ଣ କରିବି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ରଖୁଛି, ବାଏ ବାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଜନ୍ମାଷ୍ଟମୀ ସ୍ପେଶାଲ ଥାଳି। ମାମା, ହାଇ କରିଦିଅ। ତ ଫ୍ରେଣ୍ଡସ୍, ଆମର ଏବେ ଖାଇବା ସରିଲାଣି। ଜନ୍ମାଷ୍ଟମୀ ସ୍ପେଶାଲ ଥାଳି ଆପଣମାନେ ତ ଦେଖିଲେ। ତାର ରେସିପି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଅନ୍ୟ ଏକ ଭିଡ଼ିଓରେ ଏସବୁର ରେସିପି ଦେଇଛି। ତ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ରେସିପି ଦେଖିପାରିବେ। ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆମେ ଏବେ ସକାଳେ ମନ୍ଦିରକୁ ଯାଇପାରିନଥିଲୁ, ମୋ ହଜବେଣ୍ଡ ଅଫିସ୍ ପଳେଇଥିଲେ। ତ ଏବେ ସେ ଅଫିସରୁ ଆସିଲେ, ଆମେମାନେ ଏବେ ମନ୍ଦିରକୁ ଯିବୁ, ଇସ୍କନ ଟେମ୍ପଲ୍। ସମସ୍ତେ ରେଡ଼ି ହେଇ ବାହାରିଲୁଣୁ। ହାଇ କରିଦିଅ, ହାଇ କରିଦିଅ। ଚପଲ ପିନ୍ଧିବ କା ମାମା? ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲେ ଇସ୍କନ ଟେମ୍ପଲରେ। ଆଜି ତ ବହୁତ ଭିଡ଼ ଅଛି ଏଥିରେ। ଦେଖନ୍ତୁ, ଆଜି ଠାକୁର ଦର୍ଶନ ହେଇପାରିବନି ବୋଧେ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଲାଇନ୍ରେ ଠିଆ ହେଇଛୁ, ଯାଉଛୁ ଏବେ ଲାଇନ୍ରେ। ତ ଠାକୁରଙ୍କ ଦର୍ଶନ ହେବ କି ନାହିଁ ଆମେ ଜାଣିନୁ।
ଭୋଗ ମିଳେ। ସିଏ ଖାଇବ। ତ ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ଏବେ ଘରକୁ ପଳେଇ ଆସିଲୁଣୁ, ଠାକୁର ଦର୍ଶନ କରି ପଳେଇ ଆସିଲୁଣୁ। ଆଜି ଯେଉଁ ପ୍ରକାର ଭିଡ଼ ଥିଲା, ମୁଁ ଭାବିଲି ଠାକୁରଙ୍କ ଦର୍ଶନ ହେଇପାରିବନି, କିନ୍ତୁ ଠାକୁରଙ୍କ ଦର୍ଶନ ମିଳିଗଲା। ଠାକୁରଙ୍କ ଦର୍ଶନ କରିକି ଏଇନେ ଘରକୁ ଫେରିଲୁ। ତ ଆଜି ତ ଆମର ଉପବାସ, ଆମେ କିଛି ଖାଇବୁନୁ, ଯାହା 3ଟାରେ ଭୋଗ ଖାଇଥିଲୁ। ଆଉ ଏବେ କେବଳ କ୍ଷୀର ଟିକେ ପିଇକି ହିଁ ଶୋଇପଡ଼ିବୁ। ଝିଅକୁ କ୍ଷୀର ରୁଟି ଖୁଆଇଛି, ସିଏ ବି ଖାଇସାରିଛି। ତ ଆମର ଏବେ ଖାଇବା ପିଇବା ସବୁ ସରିଲାନି, ଆମେ ଏବେ ଯିବୁ ରେଷ୍ଟ କରିବୁ। ତ ଫ୍ରେଣ୍ଡସ୍, ମୁଁ ଆଜି ମୋ ଦିନସାରା କ'ଣ କରୁଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋତେ ବହୁତ ସାରା ସପୋର୍ଟ କରନ୍ତୁ ପ୍ଲିଜ୍। ତ ଫ୍ରେଣ୍ଡସ୍, ଏବେ ରଖୁଛି ମୁଁ। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।